इतना ज़्यादा चेंज हो गया है कि हमें पता नहीं चल रहा है रेनकोट पहना जाए, स्वेटर पहना जाए या क्या पहना जाए।
ଆଉ ଯେଉଁଠି ଦୋକାନ ନଥିଲା, ସେଠି ବି ଜ୍ୟାକେଟ୍ ଦୋକାନ ଗୁଡ଼ା ପକେଇ ଦେଇଛନ୍ତି ଶୀତ ଦିନ, 2 ଦିନ ଶୀତରେ ପଡ଼ିଯାଇଛି ବୋଲି।
ହଁ, 2 ଦିନ, 2 ଦିନ ହେଇଯିବ, ଥଣ୍ଡା ଅଧିକ ହେଉଛି।
ବଦଳି ଯାଇଛି ପାଗର ମିଜାଜ। ହଠାତ୍ ଏତେ ଶୀତ ପଡ଼ିଗଲା ଯେ ଘରୁ ବାହାରିବାକୁ ଇଚ୍ଛା ହେଉନାହିଁ। ଏତେ ଶୀତ ଯେ ଦେହ ଥରି ଯାଉଛି। ଖରା ମଧ୍ୟ ଦେଖାନାହିଁ। କୋହଲା ପାଗ ସାଙ୍ଗକୁ କାଲୁଆ ପବନ ଥରେଇ ଦେଉଛି ଦେହ। ମାତ୍ର 2ଟା ଦିନରେ ତାପମାତ୍ରା କମିଗଲା 5 ଡିଗ୍ରୀ। ଠିକ୍ 2 ଦିନ ତଳେ ଶୀତ ଏଥର ପଡ଼ିବ ନାହିଁ ବୋଲି ଲୋକେ କୁହାକୁହି ହେଉଥିଲେ, କିନ୍ତୁ ମିଗଜୋମ୍ ସବୁକିଛି ବଦଳାଇ ଦେଲା। ଡିସେମ୍ବରରେ ଶୀତର ଦେଖାନଥିବା ବେଳେ ଗତକାଲି ରାତିରୁ ବଦଳିଯାଇଛି ପାଗ। ଆନ୍ଧ୍ର ଉପକୂଳରେ ମାଡ଼ ହୋଇଥିବା ଭୀଷଣ ବାତ୍ୟା ମିଗଜୋମ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି କୋହଲା ପବନ। ଥଣ୍ଡା ପାଗ ରାଜଧାନୀବାସୀଙ୍କ ଦେହକୁ ଥରାଇ ଦେଇଛି। ଦିନ ଯେତିକି ବଢୁଛି, ଶୀତୁଆ ପବନ ଦେହକୁ ଆହୁରି କାଲୁଆ କରିଦେଉଛି। ରାତିର ତାପମାତ୍ରା ହଠାତ୍ 5 ଡିଗ୍ରୀ କମିଯିବା ଫଳରେ ଘରେ ଘରେ ରେଜେଇ କମ୍ବଳ ଖୋଜା ପଡ଼ିଲାଣି।
हाँ, बिल्कुल। 2 दिन पहले तक शायद हमारे घर पे भी पंखे चल रहे थे, जैकेट, चादर, शॉल ऐसा कुछ भी नहीं था। पर अभी 2 दिनों से जब से बारिश हो रही है, इतनी तेज़ बारिश नहीं हुई है, बट फिर भी जो मौसम चेंज हुआ है, इतना ज़्यादा चेंज हो गया है कि हमें पता नहीं चल रहा है रेनकोट पहना जाए, स्वेटर पहना जाए या क्या पहना जाए।
ଶୀତ ତ ଲଘୁଚାପ ହେଇଛି ଆନ୍ଧ୍ରରେ, ସେଥିପାଇଁ ଆମ କଉଳା ଏଠିକି ବି ତାର ପ୍ରଭାବ ପଡ଼ୁଛି। ସେଥିପାଇଁ ଥଣ୍ଡା 2 ଦିନ ହେଲା ହେଉଛି ଆଉ ପଙ୍ଖା ବି ଆଉ ଲାଗୁନି, ଏତେ ଜୋର ଶୀତ ହେଉଛି। ଆଉ ଉଠିଲା ବେଳକୁ ତ ପୁରା 7ଟା ହେଇଯାଉଛି ଉଠୁ ଉଠୁ। ଆଉ ଟାଉନରେ ବି ଏହାର ପ୍ରଭାବ ବହୁତ ପଡ଼ୁଛି, ଆଉ ଗାଁରେ ତ ଆହୁରି ଜୋରେ ପଡ଼ୁଥିବ। ଆଉ ଯେଉଁଠି ଦୋକାନ ନଥିଲା, ସେଠି ବି ଜ୍ୟାକେଟ୍ ଦୋକାନ ଗୁଡ଼ା ପକେଇ ଦେଇଛନ୍ତି ଶୀତ ଦିନ, 2 ଦିନ ଶୀତରେ ପଡ଼ିଯାଇଛି ବୋଲି।
ଗତ 2 ଦିନ ତୁଳନାରେ ଆଜିର ତାପମାତ୍ରା 5 ଡିଗ୍ରୀ କମିଛି। ଏହା ସହିତ ଖୋଜା ପଡ଼ିଥିବା ଶୀତର ଆଗମନ ହୋଇସାରିଛି। ଶୀତ ଅପେକ୍ଷାରେ ଥିବା ସଲ୍, ସ୍ୱେଟର ସବୁ ଏବେ ଖୋଜା ପଡ଼ିଛି। ତା ସାଙ୍ଗକୁ ଲଘୁଚାପ ବର୍ଷାରେ ଲୁଚକାଳି ଖେଳ। ଲୋକେ ସ୍ୱେଟର ପିନ୍ଧିବେ ନା ରେନକୋଟ୍ ଜାଣିପାରୁନାହାନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ଲାଗି ରହିବ। ଝିପଝିପ୍ ବର୍ଷା ଲାଗି ରହିଥିବାରୁ ସହରର ଜୀବନଯାତ୍ରା ବହୁ ପରିମାଣରେ ପ୍ରଭାବିତ ହୋଇଛି।
ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି କହିପାରିବା। ଅର୍ଥାତ୍ ଏ ଯେଉଁ କୋହଲା ପାଗରୁ ସାମାନ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କାରଣ ଆମର ଯେଉଁ ଦିନ ତାପମାତ୍ରା ଯେଉଁ କ୍ରମାଗତ ଭାବରେ ମେଘୁଆ ପାଗ ଏବଂ ବର୍ଷା ପ୍ରଭାବରେ ଦିନ ତାପମାତ୍ରା ସାମାନ୍ୟ କମିଛି। ପାଗ ଫିଟିବା ପରେ ଆସନ୍ତାକାଲିଠାରୁ ପୁଣି ତାପମାତ୍ରା ଟିକେ ସ୍ୱାଭାବିକ ହେବ ଏବଂ ରାତ୍ରି ତାପମାତ୍ରାରେ ଆଗାମୀ 4 ଦିନ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ହଁ, 2 ଦିନ, 2 ଦିନ ହେଇଯିବ, ଥଣ୍ଡା ଅଧିକ ହେଉଛି ବର୍ଷା ପାଇଁକା। ବର୍ଷା ଟିକେ ହେଲାରୁ ଅଧିକ ଥଣ୍ଡା ହେଉଛି, ମାନେ ଜ୍ୟାକେଟ୍ ବି ଦରକାର ପଡ଼ୁଛି, ସ୍ୱେଟର ବି ଦରକାର ପଡ଼ୁଛି।
ବର୍ଷା ତ ହେଉଛି, ତା ମଝିରେ ଶୀତ ବି ହେଉଛି, ଥଣ୍ଡା ଟିକେ ଜୋର ହେଉଛି, ଆଉ ସେଥିପାଇଁ ଟିକେ ଅସୁବିଧା ହେଉଛି ଚଳିବା ପାଇଁ ଆଉ ଯିବା ଆସିବା।
ନଭେମ୍ବରରେ ଶୀତର ଦେଖା ନଥିଲା। ହଠାତ୍ ଶୀତ ବଢ଼ିଯିବା ହେତୁ ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଯିବାକୁ ସକାଳୁ ଉଠାଇ ସ୍କୁଲ ପଠାଇବା କାଠିକର ପାଠ ହୋଇଗଲାଣି। ସେପଟେ ବୟସ୍କମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରକୁ ଯିବାକୁ ଡେରି କରି ବାହାରୁଛନ୍ତି। ସେପଟେ ଶୀତୁଆ ସକାଳର କୋହଲା ପବନରେ ଟିକେ ଗରମ ଗରମ ଚାର ମଜା ନେବାକୁ ଓମ୍ଫେଡ୍ ଦୋକାନ ଆଗରେ ଲମ୍ବା ଲାଇନ୍। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।